ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ଗୋଟେ ପବିତ୍ର ଦିବସ, କାହିଁକିନା ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଆଉ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ।
ବହୁ କଥା କହିବ ମାନେ ତାର ପାଟି ନିହାତି ଲାଗିବ ଭିଡ଼ିଓରେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରି ସାରିଛି ପ୍ୟାରେଡ୍ ଆଉ ମୋ ସହିତ କିଏ ଯାଉଛନ୍ତି ଭିଡ଼ିଓର ଆଗକୁ ଆପଣମାନେ ଜାଣିବେ। ତା ପୂର୍ବରୁ ଚାଲନ୍ତୁ ବର୍ତ୍ତମାନ ଟିକେ ପିଲାବେଳର ସ୍ମୃତିକୁ ଏବେ ମନେ ପକାଇବା, କାହିଁକିନା ଆଜି ସକାଳୁ ସକାଳୁ ଆମ ଗାଁର ସ୍କୁଲ ପିଲାମାନେ ସମସ୍ତେ ଆସି ସାରିଥିଲେ ଗାଁ ବୁଲିବା ପାଇଁ। ଯେମିତି ଆସନ୍ତି ସମସ୍ତେ, ତ ଗାଁ ବୁଲିବା ପାଇଁ ଆସିଥିଲେ। ସେଠି ମୁଁ କିଛି କ୍ଲିପ୍ ରଖିଥିଲି, ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ପିଲା ବର୍ତ୍ତମାନ ଆସିଥିଲେ ଗାଁ ବୁଲିବା ପାଇଁ। ଆଉ ଏଇ ସ୍କୁଲରେ ଦିନେ ମୁଁ ବି ପଢ଼ୁଥିଲି, ମୁଁ ବି ଏମିତି ଗାଁକୁ ଆସୁଥିଲି ଗାଁ ବୁଲିବା ପାଇଁ। ଆଉ ବୋଉ ସେଇଦିନ ବୋଧେ ମନେ ପକେଇଦେଲା। ଆମେ ସେତେବେଳେ "ଭାରତ ମାତା କି ଜୟ, ବନ୍ଦେ ମାତରମ୍" କରି କରିକି ଆସିଥିଲେ, ନାଇଁ? ତମେ ଏଇଠି ସବୁ ଠିଆ ହେଇକି ଦେଖୁଥିଲ। ଆମେ ବି ଆସୁଥିଲୁ, ଏଇ ଜାଗାରୁ ଘୁରିକି ଦେଇକି ପଳଉଥିଲୁ।
ଏଇଠି ପହଞ୍ଚିଲେ ଟିକେ ଜୁର ଜୁର କହ।
ଏଁ?
ଏଇଠି ପହଞ୍ଚିଲେ ଟିକେ ଜୁର ଜୁର କହ।
ତ ଆଜି ଆଉ ସେଦିନ ନାହିଁ, ଆଜି ଅଲଗା ପିଲା ଅଛନ୍ତି, ଆମେ କିନ୍ତୁ ବଡ଼ ହେଇଗଲେ। ମାନେ ଆପଣମାନେ ତ ଦେଖିଲେ ସେମାନେ କେମିତି ଗାଁ ବୁଲିକି "ବନ୍ଦେ ମାତରମ୍, ଭାରତ ମାତା କି ଜୟ" ପୁରା ସ୍ଲୋଗାନ ଦେଇ ଦେଇକା ଯାଉଥିଲେ। ଆଉ ଏବେ ମୋ ପାଖରେ ଆସି ପହଞ୍ଚି ଯାଇଛନ୍ତି ଏପଟେ ଆମର ତପୁ ଭାଇ। ତପୁ ଭାଇ, ମୁଁ ଆଜି ଯିବା ବୁଲିବା, ପ୍ୟାରେଡ୍ ଦେଖିବା। ତ ତପୁ ଭାଇ, ଓକେ। ମୋ ଭଏସ୍ ପୁରା ପଡ଼ିଯାଇଛି ସାଙ୍ଗମାନେ। ଆସିଲି ବୋଉ, ଟାଟା। ତ ଆଗରେ ବି ଏଇଠି ପିଲାମାନେ ସବୁ ଗାଁ ବୁଲିବା ପାଇଁ ଆସିଛନ୍ତି ଏପଟେ। ହଠାତ୍ ଆମେ ପ୍ୟାରେଡ୍ ବୁଲୁଥିଲେ, ବର୍ତ୍ତମାନ ଆମର ଅଭିଜିତ ଭାଇ ସହିତ ଦେଖା ହେଇଯାଇଛି। ତାପରେ ଏପଟେ କୌଶିକ ଅଛି। ହ୍ୟାଲୋ କୌଶିକ।
ବହୁତ ବଡ଼ ଦିନ ଭାଇ।
ଆଜି ଆମକୁ ଡୋନେଟ୍ କରିବେ, ଯେହେତୁ ଅଭିଜିତ ଆମକୁ ଡୋନେଟ୍ କରିବେ ବାଦାମ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଯାଉ, ଏମିତି ଡୋନେଟ୍ କରୁଥାଉ, ପ୍ରତ୍ୟେକ ବର୍ଷ ଆମେ ଟିକେ ବାଦାମ ଖାଉଥାଉ ଆଉ ଏମିତି ଏନ୍ଜୟ ହଉଥାଉ। ଆଉ ନା କଣ କହୁଛ?
76 ଇୟର ପଡୁଛି, ୟା ପରେ 77 ଇୟର ହବ।
ହଉ।
ହେଲା ପରେ।
କଲେଜ ଫଙ୍କସନ୍ ଏନ୍ଜୟ କରିଦେଲା, ଡାକିଲନି ଆମକୁ, ନାଇଁ?
ମୁଁ ତ ଭାଇ ନଥିଲ, ସୁଟିଂରେ ଯାଇଥିଲ ଭାଇ, ବଡ଼ ଲୋକ ହେଇଗଲ ଭାଇ ଆମେ।
ସେମିତି କିଛି ନାହିଁ ଭାଇ, ମୁଁ ସୁଟିଂରେ ପଳେଇଥିଲି ବୋଲି କଲେଜ ଫଙ୍କସନ୍ ରହିପାରିଲିନି। ଏମାନେ ସବୁ ମଜା କରୁଛନ୍ତି ଏତେ, ମୁଁ ଖାଲି ଷ୍ଟାଟସ୍ ଦେଖିକି ମଜା ନେଲି ଆଉ କିନ୍ତୁ ମନଟା ଟିକେ ଦୁଃଖ ହେଲା। ଆଉ ଇଏ ତ ଷ୍ଟେଜ୍ ଉପରେ ଯାଇକି ନାଚୁଥିଲୁ, ନାଇଁ ତୁ? ଚାଲନ୍ତୁ ବର୍ତ୍ତମାନ ଟିକେ ବୁଲାବୁଲି କରିବା। ଆଉ ପ୍ୟାରେଡ୍ ତ ଅଲରେଡ଼ି ସରିସାରିଛି, ଏବେ ଖାଲି ଡ୍ୟାନ୍ସ ଦେଖିକି ତାପରେ ଯିବା, ହେଲା।
ସ୍ୱାଧୀନତା ଦିବସ ଅବସରରେ ସେ ସ୍ୱାଧୀନତା ଦିବସ କହୁଛନ୍ତି।
ଭାଇ, ଆଜି କ'ଣ? କ'ଣ ଆଜି? ଆଜି କ'ଣ?
ଆଜି ସାଧାରଣତନ୍ତ୍ର ଦିବସ, ସେଇ ଅବସରରେ।
ନା, ତମେ କ'ଣ କହିଲ? ଆଜି ସାଧାରଣତନ୍ତ୍ର ଦିବସକୁ ସ୍ୱାଧୀନତା ଦିବସ କ'ଣ କହିଲ? ସେ ସାଧାରଣତନ୍ତ୍ର ଦିବସକୁ ସ୍ୱାଧୀନତା ଦିବସ କହୁଛୁ।
କଲେଜ 3 ବର୍ଷ ହେଲାଣି, କେତେ କହିବ? ଆଉ ଛାଡ଼ିଦେଲେଣି ନା, ଆଉ ସେ କେମିତି ଜାଣିବ?
ମନେ ରଖିବୁ ନାହାନ୍ତି।
ସେଉ ବୁନ୍ଦିଆ ଖାଇବା ଯେବେଠୁ ସରିଯାଇଛି ଏବେ।
ଆଗରୁ ଛୋଟବେଳେ ସେଉ ବୁନ୍ଦିଆଠୁ ଆରମ୍ଭ କରି ବୁଟ ଟଲା ପର୍ଯ୍ୟନ୍ତ ନାଇଁ ଖାଇକି ବହୁତ ଏନ୍ଜୟ ହୁଏ। ତ ଆଜି ସେ ଦିନକୁ ମିସ୍ କରୁଛୁ।
ସେଉ ବୁନ୍ଦିଆ ତ ମିଳୁନି, ବାଦାମ ଖାଇ ଟିକେ ମନ ପୁରେଇ ଦିଅ।
ହଁ, ବାଦାମ ଖାଇ ମନେ ପୁରେଇବା, ଚାଲ।
ଏଇ ହେଲା ଜୀବନ, ଆଡଜଷ୍ଟମେଣ୍ଟ କରିବା ଆଉ।
ନିହାତି। ମାନେ ଏଇଠି ଆପଣମାନେ ଦେଖିପାରୁଥିବେ, ଚୁପ୍ ଚାପ ହେଇ ଠିଆ ହେଇଛନ୍ତି। ଏପଟେ ଜଣେ ହିରୋଇନ, ଏପଟେ ଜଣେ ମାସ୍କ ପିନ୍ଧିକି, ଏପଟେ ଜଣେ।
ଦିଦି, ବମ୍ ଫଟେଇବି, ଜାଣିପାରୁନୁ ନା?
ସେଇନା ମାସ୍କ ପିନ୍ଧିକି ଆସିଛୁ ନା?
କାଳେ ମୁହଁ ଖୋଲିଲେ ସବୁ ଦେଖିଦେବ ମତେ।
ଦେଖିବା ମୁହଁଟା ଏ।
ମୁହଁ ଖୋଲିଲେ ଦିଦିକି ଦେଖି କହିବେ ସେଲ୍ଫି ଦିଅ, ସେଲ୍ଫି ଦିଅ। ସେ ଏତେ ସେଲ୍ଫି।
ତୁ ମାସ୍କ ଖୋଲିକି ଆସିବୁ ବୋଲି ମୁଁ ଭାବିନଥିଲି ବିୟୁଟି ଦି, କ'ଣ କହିମି। ଏପଟେ ସୁଇଟ୍ ଦିଦି ଅଛନ୍ତି। ହ୍ୟାଲୋ ସୁଇଟ୍ ଦିଦି, ହାପି ରିପବ୍ଲିକ ଡେ।
Happy Republic Day.
କେମିତି ଅଛ?
ଆଜି କେତେ ତାରିଖ? କାଲି ପରା।
ଆଜି ଜାନୁଆରୀ 26। ପେମେଣ୍ଟ ପାଇଛୁ, ଖାଇତେ ଦେବୁ।
କିଏ କିଏ ପେମେଣ୍ଟ?
ଖାଇତେ ଦଉନ, ଏତେ କଞ୍ଜୁସି ହେଲେ କିଛି ଠିକ ନାହିଁ, ହେଲା? ଖାଇତେ ଦେବୁ ଆଜି।
ପେମେଣ୍ଟ ଦେଇନାହାନ୍ତି।
ସିପୁ ଭାଇ, ପେମେଣ୍ଟ କରିଦିଅ ଜଲ୍ଦି ସେ, କାହିଁକିନା ଆମକୁ ସେଇଥିପାଇଁ ଖାଇତେ ଦେଇପାରିଲୁ।
ମତେ କହୁଛନ୍ତି ଖାଇତେ ଦେବି, ସେ ପେମେଣ୍ଟ ତ ଦେଇନୁ, ମୁଁ କେମିତି ଖାଇତେ ଦେବି?
ତୁ ହାତୁଆ ପେମେଣ୍ଟ ଦେଉନୁ, ଆମେ ଖାଇବା।
ବେଷ୍ଟ ବ୍ଲଗର କାହାକୁ? ପ୍ରୟାସ ମହାପାତ୍ର।
ଓ, ତ ଏପଟେ ଆମର ଅଛି ଜଣେ ପିଲାଟା, ଦେଖନ୍ତୁ ମତେ ଲୁଚିକି କେତେ ଠିଆ ହେଇଛି। ମତେ ଲୁଚୁଛୁ ନା ଡରୁଛୁ ନା ମତେ? କାହିଁ ଡରୁଛୁ?
ଏମିତି ଡରିବୁ ମତେ, ହେଲା? କେମିତି ଡରିବୁ? ଏମିତି ଡରିବୁ, ହେଲା? ଆମ ଓଡ଼ିଶାର କ'ଣ, ସାରା ଭାରତର କ'ଣ, ସାରା ପୃଥିବୀର ନମ୍ବର ୱାନ୍ ଡିରେକ୍ଟର ଯିଏକି ଦିଗାମ୍ବର ସିପୁ ସାର୍ ଆସିକି ପହଞ୍ଚିଗଲେ। ହ୍ୟାଲୋ ସାର୍। ସାର୍, ଆପଣଙ୍କ କଥା ହିଁ ଏବେ ପଡ଼ିଲା। ପେମେଣ୍ଟ ମିଳିଲେ ଆମେ ଟିକେ ଖିଆଖୁଇ କରିବା।
ପେମେଣ୍ଟ ମିଳିଲେ ତମେ ମତେ ଦେବ, ମୁଁ ତମକୁ।
ଇଏ ସେଇ ଲୋକ ଯିଏ ଆମକୁ ପେମେଣ୍ଟ ଦେଇନାହାନ୍ତି। ପେମେଣ୍ଟ ଦେଲା ପରେ ଆମେ ଖିଆଖୁଇ କରିବା। ସେତିକି ଦିନ ପର୍ଯ୍ୟନ୍ତ ଆମେ ଉପାସ ଅଛେ।
ପେମେଣ୍ଟ ଦେଲେ ଜଣେ ଆମକୁ ଦବ, ଆମେ ପେଟରେ ମୁଁ ଉଦା କନା ଦେଇକି ବସିଛି ଆଜିଠୁ। ଖାଇତେ ସେ ପଇସା ଦେଲେ ମୁଁ ଖାଇନି।
ଓକେ ଭାଇ, ପେମେଣ୍ଟ କରିଦେବ ତ? ଖିଆଖୁଇ କରିବା ଆମେ ଟିକେ, ଉପାସ ଅଛେ ଭାଇ।
ସକାଳେ ଖାଇ ଆସିଲ ନା?
ନା, ମୁଁ ଉଦା କଣାଇ ବସିଛି, ତମେ ଦବ ଖାଇତେ।
ତ ଏବେ ବିୟୁଟି, ତମ ସ୍କୁଲ ପିଲା ନା? ତମେ କେ କ୍ଲାସରେ ଏବେ ପଢୁଛ? ହେଁ?
ମୁଁ ଏବେ ଜଷ୍ଟ ସ୍କୁଲକୁ ଗଲି।
ଜଷ୍ଟ ସ୍କୁଲକୁ ଗଲ। ତ ସାଙ୍ଗମାନେ ଦେଖନ୍ତୁ, ତାଙ୍କ ସ୍କୁଲ ପିଲା ନାଚୁଛନ୍ତି ବୋଲି ସେ ଠିଆ ହେଇକି ଏବେ ଦେଖିବେ ନାଇଁ?
ମତେ ABCD ବି ଆସେନି, ମୁଁ ଠିକ ତ ଟିକେ ଟିକେ।
ଟିକେ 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 ତ ମାର୍କଟା ପୁଣି ଖୋଲିଦିଅ ଟିକେ, ପ୍ୟାଣ୍ଟ ମାନେ ଚିହ୍ନି ପାରିବେନି ତମକୁ।
ନା, ଏପଟେ ଆମ ସ୍କୁଲ ଥାଲ ମାଲ ଲାଗୁଛନ୍ତି ତ କେତେ ଧୁଆଲ କଲି, ସେଥିପାଇଁ ଠିଆ ହେଇଛି।
ଓହୋ। ବର୍ତ୍ତମାନ ମୁଁ ଏବେ ଆସିକି ପହଞ୍ଚିଲା ବେଳକୁ ଘରକୁ। ଆଜି ସ୍ପେଶାଲ ହେଉଛି ପୁଣି ପକୁଡ଼ି ରେଡ଼ି, ତା ସହିତ ପାମ୍ପଡ଼ ଏକା ସବୁ ଏପଟେ ରେଡ଼ି ହେଉଛି। ମୁଁ କୋଉ ଖୁସିରେ ଆଜି ଏସବୁ ରେଡ଼ି ହେଉଛି ଆଇଟମ୍?
ଆଜି ଗୋଟେ ଏତେ ଗୋଟେ ଦିନଟା ଯେ ଆଉ ମୁଁ କହିଲି ନା, ଗୋଟେ ଭଲ ମନ୍ଦ କରିକି ଖାଇବା।
ଛୁଆ ଯେହେତୁ ବୁତ ତଲରା ସେଉ ବୁନ୍ଦିଆକୁ ମିସ୍ କରୁଛି, ଛୁଆ ପାଇଁ ଟିକେ ପକୁଡ଼ି କରିଦିଏ, ପାମ୍ପଡ଼ ଟିକେ କରିଦିଏ, ନାଇଁ?
ତା ମନଟା ବୁଝିଯିବ।
ହଁ, ସ୍କୁଲ ବେଳଟା ମନେ ପଡ଼ିଗଲା ଯେହେତୁ, ନାଇଁ?
ତୋର ମନେ ପଡୁନି, ମୋର ବି ମନେ ପଡୁଛି।
ହଁ, ପୁଣି ମନେ ହେଉଛି ଫେରିଯାଆନ୍ତି ସେଇ ପିଲାଦିନ, ପୁଣି ସ୍କୁଲ ଦିନ, ଯେତେବେଳେ କିଛି ଟେନସନ୍ ନଥିଲା ମାଇଣ୍ଡରେ। ଆରାମସେ ଖାଲି ସକାଳେ ଉଠିବ, ଯିବ, ବୁନ୍ଦିଆ ସେଉ ଖାଇବ, ବନ୍ଦେ ମାତରମ୍, ଭାରତ ମାତା କି ଜୟ କରିକି ବୁଲାବୁଲି କରି ଗାଁ ବୁଲିକି ଆସିବ, ପୁଣି ରଘୁପତି ରାଘବ ରାଜାରାମ ଗୀତ ଗାଇକି, ନା ବୋଉ? ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ସସ୍ପେନ୍ସ ଥିଲା। ଆପଣମାନେ ଭାବୁଥିବେ କି ପ୍ରୟାସ ଭାଇ ଆପଣ ଯୋଉ ଅପା ବାହାଘର କଥା କହୁଥିଲେ, ମିଛରେ କହୁଥିଲେ କି ସତରେ କହୁଥିଲେ? ହଁ ସାଙ୍ଗମାନେ, ଖୁବ୍ ଶୀଘ୍ର ଆଉ କିଛି ଦିନ ଭିତରେ ଅପାର ଲଗ୍ନଧରା ହେବାକୁ ଯାଉଛି। ସେଇଟା ଆପଣମାନଙ୍କ ସହିତ ମୁଁ ବ୍ଲଗ୍ରେ ନିହାତି ସେୟାର କରିବି, ଆପଣମାନେ ଦେଖିବେ। ଆଉ କିଛି ଦିନର ଅପେକ୍ଷା।
ଡେଟ୍ ମଧ୍ୟ ଫିକ୍ସ ହେଇସାରିଲାଣି।
ଡେଟ୍ ଫିକ୍ସ ହେଇଛି, ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି। ଏବେ କହିଦେଲେ ହବନି, ମୁଁ କହିବି ଭିଡ଼ିଓର ଆଗକୁ ଆପଣମାନଙ୍କୁ କହିବି। ସବୁବେଳେ ଏମିତି ଭିଡ଼ିଓ ଦେଖୁଥିଲେ ନା ବୋଉ?
ଆଉ ଅଳ୍ପ ଦିନ, ଆଉ 2-5 ଦିନ ଭିତରେ।
ତାକୁ ବିଦା କରିଦେବା ତାପରେ।
ବିଦା ନୁହେଁ, ଲଗ୍ନଧରା ହବ ଆଉ ଏଇ ମାସ ଭିତରେ ବିଦା ହେଇଯିବ।
ବିଦା ହେଇଯିବ ନା?
ଭାରି ମନ।
ମନ ଭାରି ଦୁଃଖ ହେଉଛି ସାଙ୍ଗମାନେ। କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଝିଅ ଜନ୍ମ ତ ପର ଘରକୁ, ଏଇଟା ମନ ଭିତରେ ରଖିକି ଝିଅକୁ ବିଦା କରିବାର ଅଛି। ଓକେ ସାଙ୍ଗମାନେ, ଆଜି ବ୍ଲଗ୍ ମୁଁ ଏଇଠି କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ସେଟା ରହୁଛି। Love you all, Jay Jagannath, tata, bye bye.